ବିଛା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ ଆପଣଙ୍କର କିଭଳି ରହିବ? ଏ ଭିଡିଓରେ ଆମେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ ବିଷୟରେ, ପାରିବାରିକ ଜୀବନ କିଭଳି ରହିବ, ଆପଣଙ୍କର ଲଭ୍ ଲାଇଫ କିଭଳି ରହିବ। ଏହାପରେ ଜାଣିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ନେଇ ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ତାପରେ ଜାଣିବା ଯାତ୍ରା ଯୋଗ କିଭଳି ରହିଛି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର କିଭଳି ରହିବ, କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ କ'ଣ ଉପାୟ କରିବେ, କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ, କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 22 ଜୁନରୁ 30 ଜୁନ 2024 ଏ ସପ୍ତାହର ବିଛା ରାଶିର ସାପ୍ତାହିକ ରାଶିଫଳ। ଏ ସପ୍ତାହରେ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ପରିବର୍ତ୍ତନ ଏବଂ ଉନ୍ନତିର ସମୟ ନେଇ ଆସିବ। ମନରେ ଦୃଢ଼ ସଂକଳ୍ପ ରହିବ ଏବଂ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ହେବ। ଆପଣଙ୍କର ପରିଶ୍ରମ ଆଉ ନେତୃତ୍ୱର କ୍ଷମତା ଯାହାକି ଆପଣଙ୍କୁ ପ୍ରଶଂସା ଦେବ। କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କ ପାଇଁ ମିଳିପାରେ। ଆର୍ଥିକ ଦିଗରେ ଲାଭର ଯୋଗ ରହିଛି ଆଉ ଅଟକିଥିବା ଧନ ମଧ୍ୟ ଆପଣ ଫେରି ପାଇବେ। କିନ୍ତୁ ଟିକେ ବଡ଼ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆପଣଙ୍କୁ ନିହାତି ଦରକାର। ପାରିବାରିକ ଜୀବନରେ ଆପଣଙ୍କର ସହଯୋଗ, ସ୍ନେହ ମିଳିବ ଏବଂ ପରିବାରରେ ସଦସ୍ୟଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ। ଘରେ ଖୁସିର ପରିବେଶ ରହିବ ଆଉ ଆପଣଙ୍କର ଲଭ୍ ଲାଇଫରେ କିଛି ଭଲ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବାକୁ ପାଇବେ। ସାଥୀଙ୍କ ସହିତ ବିଶ୍ୱାସ ବଢ଼ିବ ଏବଂ ସମ୍ପର୍କ ଆପଣଙ୍କର ଆହୁରି ଗଭୀର ଏବଂ ମଜବୁତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସପ୍ତାହ ଅନୁକୂଳ ରହିଛି। ଆପଣଙ୍କର ଟିକେ କଠିନ ବିଷୟ ମଧ୍ୟ ବୁଝିବାରେ ଆପଣ ସଫଳତା ମଧ୍ୟ ପାଇବେ ଏବଂ ପରୀକ୍ଷାରେ ମଧ୍ୟ ଆପଣଙ୍କର ଭଲ ଫଳ ଆସିବ। ଆଉ ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିଛି। ନିଜର ଅଧିକ କ୍ରୋଧ ଏବଂ ମାନସିକ ଚାପରୁ ଟିକେ ବାସ୍ ଆପଣ ଟିକେ ଦୂରରେ ରୁହନ୍ତୁ। ଏଥିପାଇଁ ଟିକେ ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଯାତ୍ରା କ୍ଷେତ୍ରରେ ଆପଣଙ୍କର ଦୂର ଯାତ୍ରାର ଯୋଗ ରହିଛି। ଯାତ୍ରାରୁ ଆପଣ କିଛି ନୂଆ ଅନୁଭବ ଏବଂ ଲାଭଦାୟକ ମାନେ ସମ୍ପର୍କ ମଧ୍ୟ ଆପଣଙ୍କୁ ମିଳିପାରନ୍ତି। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହ ଶୁଭ ରହିବ। କିଛି ନୂଆ ସୁଯୋଗ କିମ୍ବା ଆପଣ ଯଦି କିଛି ନୂଆ ଯୋଜନା କରିବେ, ସେ ମାଧ୍ୟମରେ ବ୍ୟବସାୟରେ ଆପଣଙ୍କର ଭଲ ଲାଭ ହେଇପାରେ। ଆପଣଙ୍କର ସପ୍ତାହ ଶେଷରେ ଦେଖିବେ ମନରେ ସନ୍ତୋଷ, ଆତ୍ମବିଶ୍ୱାସ, ଶାନ୍ତି ମଧ୍ୟ ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ହଁ ଜୟ ଜଗନ୍ନାଥ ଲେଖିବାକୁ ଟିକେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହର କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ ଆଉ କେଉଁ ଦିନ ଅଶୁଭ ରହିବ? ଯେମିତିକି ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର, ରବିବାର ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବୁଧବାର ଆଉ ଶନିବାର ଦିନ ଟିକେ ସାବଧାନ ରହିବା ଦରକାର। ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କ'ଣ କରିବେ? ଆପଣ ଟିକେ ପ୍ରତିଦିନ ମହାଦେବ ଭଗବାନ ଶିବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ମଙ୍ଗଳବାର ଦିନ ଲାଲ ବସ୍ତ୍ର କିମ୍ବା ମସୁର ଡାଲି ଟିକେ ଦାନ କରନ୍ତୁ। ଅଧିକ ସନ୍ଦେହ କରନ୍ତୁ ନାହିଁ, ନିଜକୁ ଟିକେ କ୍ରୋଧରୁ ଦୂରରେ ରଖନ୍ତୁ ଆଉ ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଟିକେ ସହାୟ କରନ୍ତୁ, ଦେଖିବେ ନିଶ୍ଚିତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଏବଂ ଗାଢ଼ ନୀଳ ରଙ୍ଗ ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 9। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣଙ୍କୁ ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ।